ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ପ୍ରଚାରର ଶେଷ ଦିନରେ ଭୋଟରଙ୍କ ମନ ଜିଣିବାକୁ ଚାଲିଛି ପ୍ରାଣମୂର୍ଚ୍ଛା ଉଦ୍ୟମ। ଶୁକ୍ରବାର ପଦ୍ମପୁରରେ ଦେଖିବାକୁ ମିଳିଥିଲା ହାଇ ଭୋଲ୍ଟେଜ୍ ପ୍ରଚାର। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର ମଙ୍ଗ ଧରିଥିବା ବେଳେ ବିଜେପି ପକ୍ଷରୁ ସାଂସଦ ଅପରାଜିତା କରିଥିଲେ ପ୍ରଚାର। ଆଜି ବି ଷ୍ଟାର ପ୍ରଚାରକମାନେ ନିଜ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଦଳୀୟ ପ୍ରାର୍ଥୀଙ୍କ ପାଇଁ ସାଧାରଣ ସଭା ସମେତ ରୋଡ୍ ଶୋ ମାଧ୍ୟମରେ ଭୋଟ ଭିକ୍ଷା କରିବେ। ସରିଲା ବିଧାନସଭା ଶୀତକାଳୀନ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ହେଲା ବିଧାନସଭା। ନିର୍ଦ୍ଧାରିତ ସମୟ ପୂର୍ବରୁ ଶେଷ ହେଲା ଅଧିବେଶନ। ମାତ୍ର 8 ଦିନ ଚାଲି ଶେଷରେ ବିଧାନସଭା ଅଧିବେଶନ ସରିଛି। ଡିସେମ୍ବର 31 ବଦଳରେ ଡିସେମ୍ବର 2ରେ ସରିଛି ଅଧିବେଶନ। ବିଧାନସଭାରେ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ। ବିରୋଧୀଙ୍କ ଅନୁପସ୍ଥିତିରେ ପାରିତ ହେଲା ବ୍ୟୟ ମଞ୍ଜୁରୀ ବିଲ୍। 2022-23 ପାଇଁ 16,800 କୋଟିର ଅତିରିକ୍ତ ବଜେଟ୍। 2021-22 ବର୍ଷର ସିଏଜି ରିପୋର୍ଟ ମଧ୍ୟ ହୋଇଛି ଉପସ୍ଥାପିତ। ରାଜ୍ୟ ସରକାରଙ୍କୁ କଡ଼ା ଚେତାବନୀ ଦେଲେ ହାଇକୋର୍ଟ। ଆସନ୍ତା 5 ତାରିଖ ସୁଦ୍ଧା ଚୌଦ୍ୱାର ଓଟିଏମ୍କୁ ନିଜ ଦଖଲକୁ ନିଅ, ନହେଲେ ମାସିକ 6 ଲକ୍ଷ ଟଙ୍କା ଦଣ୍ଡ ଦେବାକୁ ପଡ଼ିବ। କଡ଼ା ନିର୍ଦ୍ଦେଶନାମା ଦେଇଛନ୍ତି ହାଇକୋର୍ଟ। ଓଟିଏମ୍ ମୂଲ୍ୟ ବାବଦକୁ ରାଜ୍ୟ ସରକାର 115 କୋଟି ଟଙ୍କା ଜମା କରିଥିଲେ ସୁଦ୍ଧା ଦଖଲକୁ ନେଉନଥିବାରୁ ହାଇକୋର୍ଟ କ୍ଷୁବ୍ଧ ହେବା ସହ ଚେତାବନୀ ଦେଇଛନ୍ତି। 5 ତାରିଖ ଅପରାହ୍ନ 4ଟା ସୁଦ୍ଧା ଡେଡଲାଇନ୍ ଧାର୍ଯ୍ୟ କରାଯାଇଛି। ବିଭିନ୍ନ ଆଳ ଦେଖାଇ ଓଟିଏମ୍କୁ ରାଜ୍ୟ ସରକାର ନିଜ ଦଖଲକୁ ନେଉନାହାନ୍ତି ବୋଲି ଅଫିସିଆଲ ଡେକୋଡେଟର ଅଭିଯୋଗ କରିଥିଲେ। ନବରଙ୍ଗପୁର ଡବୁଆ ଗାଁ ସରଗୋଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛକୁ ପିଟିଲା କାର, 3 ମୃତ, 2 ଆହତ। ମୃତକ ହେଲେ ନବରଙ୍ଗପୁର ସହରସ୍ଥିତ ଗାଦୁଆଗୁଡ଼ା ସାହିର ଏମ୍ଡି ସଦାବ ସମେତ ରବିନ ହିଆଲ, ସବନ ହିଆଲ ବୋଲି ଜଣାପଡ଼ିଛି। ଗୁରୁତର 2 ଜଣ କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ଉମରକୋଟରୁ ନବରଙ୍ଗପୁର ଯିବା ସମୟରେ ସରଗଡ଼ା ନିକଟରେ ଥିବା ବୁଲାଣିରେ କାରଟି ଭାରସାମ୍ୟ ହରାଇ ଗଛକୁ ପିଟିଥିଲା। ଗୁଜରାଟ ବିଧାନସଭା ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ଆଜି ସରୁଛି ପ୍ରଚାର। ଶେଷ ଦିନରେ ତିନି ପ୍ରମୁଖ ଦଳ କ୍ୟାମ୍ପେନିଂକୁ ଜୋରଦାର। ଏଥିପାଇଁ ସକାଳୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ବହୁ ହେଭିୱେଟ୍ ନେତା ଗୁଜରାଟ ବିଭିନ୍ନ ସ୍ଥାନରେ ଘନ ଘନ ପ୍ରଚାର କରିଲେଣି। ସେପଟେ ଗତକାଲି କନକ୍ରେଜ ପାଟନ ଓ ସୁଜିତାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ଡିସେମ୍ବର 5ରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଗ୍ରହଣ। ମୋଟ 182 ସିଟ୍ ବିଶିଷ୍ଟ ବିଧାନସଭା ମଧ୍ୟରୁ 93 ସିଟ୍ରେ ହେବ ମତଦାନ।